ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ 12 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ରାଜ୍ୟରେ ପୁଣି ଚାରି ମହାମାରୀ ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା 54 ଛୁଇଁଲା। ରାଜ୍ୟରେ ଶନିବାର ପୁଣି ଚାରି ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ମାତ୍ର ସମ୍ପୃକ୍ତ ମହାମାରୀ ଆକ୍ରାନ୍ତ ବ୍ୟକ୍ତିମାନେ କେଉଁ ଅଞ୍ଚଳର, ତାହା ସ୍ପଷ୍ଟ କରାଯାଇ ନାହିଁ। ଏଥିସହ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 54ରେ ପହଞ୍ଚିଛି। ସୁସ୍ଥ ହୋଇ 12 ଜଣ ଘରକୁ ଫେରିଥିବା ବେଳେ 41 ଜଣ ଚିକିତ୍ସିତ ହେଉଛନ୍ତି। ନମ୍ବର 2, 49 ନମ୍ବର ମହାମାରୀ ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଦେଲେ ରାଜ୍ୟ ସରକାର। ରାଜ୍ୟ ସରକାର 49 ନମ୍ବର ମହାମାରୀ ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଜାରି କରିଛନ୍ତି। ସେ ୟୁନିଟି 4 ସ୍ଥିତ ମଧୁସୂଦନ ନଗର 41 ନମ୍ବର ମହାମାରୀ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ଏହା ସମ୍ଭବତଃ ତାଙ୍କର ସଂକ୍ରମଣ କାରଣ ହୋଇପାରେ। ଆକ୍ରାନ୍ତ ଜଣକ ମହିଳା ଓ ତାଙ୍କୁ 35 ବର୍ଷ ବୋଲି ସୂଚନା ରହିଛି। ସେ ମାର୍ଚ୍ଚ 20ରୁ ଏପ୍ରିଲ 3 ମଧ୍ୟରେ ମଧୁସୂଦନ ନଗର ସ୍ଥିତ ଘରେ ଥିଲେ। ଏପ୍ରିଲ 4ରେ ରେଡ୍କ୍ରସ୍ ଭବନ ଅଞ୍ଚଳକୁ ଯାଇଥିଲେ। ସେହିପରି ସେ ଏପ୍ରିଲ 6ରେ କ୍ୟାପିଟାଲ ହସ୍ପିଟାଲ ଅଞ୍ଚଳକୁ ଯାଇଥିଲେ। ମହିଳା ଜଣକ ଏପ୍ରିଲ 7ରୁ 10 ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଏପ୍ରିଲ 10ରେ ତାଙ୍କର ନମୁନା ସଂଗ୍ରହ କରାଯାଇଥିଲା। ଏଥିସହ ତାଙ୍କୁ କ୍ରମାଗତ ଭାବେ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ଏପ୍ରିଲ 10ରେ ସେ ମହାମାରୀ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ତାଙ୍କୁ ଶନିବାର କିମ୍ସ ସ୍ଥିତ ମହାମାରୀ ହସ୍ପିଟାଲରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି। ନମ୍ବର 3, ତାସ ବା ପଶା ଖେଳରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଲେ ରାଜ୍ୟ ସରକାର। ମହାମାରୀ ପାଇଁ ଲକଡାଉନ ଯୋଗୁଁ ଗାଁ ଗହଳିରେ ଏବେ ତାସ ଖେଳ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ମହାମାରୀ ସଂକ୍ରମଣ ରୋକିବା ପାଇଁ ତାସ ବା ପଶା ଖେଳରୁ ନିବୃତ୍ତ ରହିବା ନିମନ୍ତେ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଏପରିକି କାଶ ଓ ଛିଙ୍କ ଯୋଗୁଁ 19ରୁ 29 ଫୁଟ ପର୍ଯ୍ୟନ୍ତ ଅଞ୍ଚଳରେ ରହୁଥିବା ଲୋକେମାନେ ସଂକ୍ରମିତ ହେବାର ଆଶଙ୍କା ଥାଏ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଶନିବାର ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ନିୟମିତ ବୁଲେଟିନରେ କହିଛନ୍ତି ଯେ ଗାଁ ଗହଳିରେ ତାସ ଖେଳ ଯୋଗୁଁ ମହାମାରୀ ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ଆଶଙ୍କା ରହିଛି। କାରଣ କାଶ ବା ଛିଙ୍କର ସାମାନ୍ୟତମ କଣିକା କେତେ ଦୂର ସଂକ୍ରମଣ ଆଶଙ୍କା ବଢ଼ାଇଥାଏ, ତାହା ସମସ୍ତେ ଜାଣିବା ଉଚିତ। ନମ୍ବର 4, ଆକ୍ରାନ୍ତ 37ଙ୍କ ମଧ୍ୟରୁ 35 ଜଣଙ୍କ ପାଖରେ ରୋଗର ଲକ୍ଷଣ ନାହିଁ। ରାଜ୍ୟର ଚିହ୍ନଟ 50 ଆକ୍ରାନ୍ତଙ୍କ ମଧ୍ୟରୁ 80 ପ୍ରତିଶତଙ୍କ ପାଖରେ ମହାମାରୀର କୌଣସି ଲକ୍ଷଣ ନଥିଲା। ତେବେ ଟେଷ୍ଟ ପରେ ପଜିଟିଭ ରିପୋର୍ଟ ଆସିଥିଲା। ଏନେଇ ସୂଚନା ଦେଇଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ମହାମାରୀ ଆକ୍ରାନ୍ତଙ୍କ ସମ୍ପର୍କରେ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ କହିଛନ୍ତି, ପୂର୍ବରୁ ଦୁଇ ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିଲେ। ଏବେ ଆଉ 10 ଜଣ ଡିସଚାର୍ଜ ହୋଇଛନ୍ତି। ବାକି ରହିଥିବା 37 କେସ୍ରେ 35ରେ କୌଣସି ଲକ୍ଷଣ ନାହିଁ। କେବଳ ଦୁଇ ଜଣଙ୍କୁ ଛାଡ଼ି ଅନ୍ୟ 35 ଜଣଙ୍କୁ ହସ୍ପିଟାଲ କେୟାର ଦରକାର ନାହିଁ। କାଶ, ଥଣ୍ଡା, ଜ୍ୱର ଆଦି କୌଣସି ଲକ୍ଷଣ 35 ଜଣଙ୍କଠାରେ ଆଉ ନାହିଁ। କିଛି ଲକ୍ଷଣ ନଥିଲେ ମଧ୍ୟ ପଜିଟିଭ ମିଳିଥିବାରୁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନେ ସମସ୍ତେ କିଛି ଦିନ ମଧ୍ୟରେ ଡିସଚାର୍ଜ ହେବା ଆଶା କରାଯାଉଛି। ନମ୍ବର 5, ସର୍ବସାଧାରଣ ସ୍ଥାନରେ ତମାଖୁ ସେବନ ଓ ଛେପ ପକାଇବା ଉପରେ କଟକଣା ଲଗାଇବାକୁ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମହାମାରୀ ବ୍ୟାପିବାରୁ ରୋକିବା ପାଇଁ ସରକାର ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କ୍ରମରେ ସର୍ବସାଧାରଣ ସ୍ଥାନରେ ତମାଖୁ ସେବନ ଓ ଛେପ ପକାଇବା ଉପରେ କଟକଣା ଲଗାଇବାକୁ ସମସ୍ତ ରାଜ୍ୟକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ଶନିବାର ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ଚିଠି ପଠାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ତମାଖୁ, ପାନ ଓ ସୁପାରି ଖାଇବା ଦ୍ୱାରା ଶରୀରରେ ଲାଳ ଅଧିକ ସୃଷ୍ଟି ହୋଇଥାଏ। ଫଳରେ ଲୋକଙ୍କୁ ବାରମ୍ବାର ଛେପ ପକାଇବାକୁ ଇଚ୍ଛା ହୋଇଥାଏ। ତେବେ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ମହାମାରୀ ତୀବ୍ର ଗତିରେ ବ୍ୟାପିବାର ଆଶଙ୍କା ରହିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମହାମାରୀର ଭୟାବହତାକୁ ଦେଖି ପୂର୍ବରୁ ଆଇସିଏମ୍ଆର୍ ତମାଖୁ ଦ୍ରବ୍ୟର ବ୍ୟବହାର ଓ ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବାକୁ ଜନତାଙ୍କୁ ନିବେଦନ କରିଥିଲେ। ନମ୍ବର 6, ଲକଡାଉନ ଲାଗୁ ହୋଇନଥିଲେ 2 ଲକ୍ଷ ପହଞ୍ଚି ଯାଇଥାନ୍ତା ଆକ୍ରାନ୍ତଙ୍କ ସଂଖ୍ୟା, କହିଲା କେନ୍ଦ୍ର। ଲକଡାଉନ ଜାରି କରିନଥିଲେ ଏବେ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷରେ ପହଞ୍ଚି ଯାଇଥାନ୍ତା। ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ ଶନିବାର ଏଭଳି ବୟାନ ଦେଇଛନ୍ତି। ସେ କହିଛନ୍ତି, ଲକଡାଉନ ଏବଂ କଣ୍ଟେନମେଣ୍ଟ ଜୋନ୍ ଆଦି ପଦକ୍ଷେପ ମହାମାରୀ ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଠିକ୍ ସମୟରେ ସେହି ପଦକ୍ଷେପ ନେଇନଥାନ୍ତେ, ଏବେ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ପହଞ୍ଚି ଯାଇଥାନ୍ତା। ସେ କହିଛନ୍ତି, ବର୍ତ୍ତମାନ ଲକ୍ଷେ ଆଇସୋଲେସନ ବେଡ୍ ଏବଂ 11,500 ଆଇସିୟୁ ବେଡ୍ ମହାମାରୀ ଆକ୍ରାନ୍ତଙ୍କ ପାଇଁ ପ୍ରସ୍ତୁତି ରହିଛି। ମହାମାରୀକୁ ନେଇ ସରକାର ପ୍ରୋଆକ୍ଟିଭ ରହିଥିବା ସେ ଦାବି କରିଛନ୍ତି। ନମ୍ବର 7, ଅର୍ଡର କରାଯାଇଥିବା 5 ଲକ୍ଷ ଆଣ୍ଟିବଡି ପରୀକ୍ଷା କିଟ୍ ଏପର୍ଯ୍ୟନ୍ତ ମିଳିପାରିନାହିଁ, କହିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ କମ୍ ସମୟ ମଧ୍ୟରେ ମହାମାରୀ ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ସହ ସ୍ୱାବ ନମୁନା ଟେଷ୍ଟିଂ ସଂଖ୍ୟାକୁ ବଢ଼ାଇବା ପାଇଁ Indian Council of Medical Research ICMR 5 lakh antibody testing kit order କରିଥିଲା। ହେଲେ ଏପର୍ଯ୍ୟନ୍ତ ଆଇସିଏମ୍ଆର୍କୁ ଅର୍ଡର ଡେଲିଭରି ହୋଇନଥିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଶନିବାର ଦୈନିକ ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ସୂଚନା ଦେଇଛି। ଯେଉଁଠାରେ ମହାମାରୀ ସଂକ୍ରମଣ ଅଧିକ, ସେହି ଅଞ୍ଚଳରେ ସ୍କ୍ରିନିଂ କରିବା ପାଇଁ Indian Council of Medical Research ICMR ଦ୍ୱାରା ଆଣ୍ଟିବଡି ଟେଷ୍ଟ କିଟ୍ ସୁପାରିଶ କରାଯାଇଥିଲା। ଜଣେ ବ୍ୟକ୍ତିଙ୍କ ଶରୀରରେ ଭୂତାଣୁ ପ୍ରବେଶ କରିଛି କି ନାହିଁ, ତା ଜାଣିବା ପାଇଁ ଆଣ୍ଟିବଡି କିମ୍ବା ସେରୋଲୋଜିକାଲ ପରୀକ୍ଷା କରାଯାଏ। ଏହି ଟେଷ୍ଟିଂ କିଟ୍ ସାହାଯ୍ୟରେ 15 ମିନିଟ୍ରେ ଜଣେ ମହାମାରୀ ପଜିଟିଭ କିମ୍ବା ନେଗେଟିଭ ବୋଲି ଜଣାପଡ଼ିଯିବ। ନମ୍ବର 8, ଲକଡାଉନ ଅବଧି ବଢ଼ାଇଲା ମହାରାଷ୍ଟ୍ର, କର୍ଣ୍ଣାଟକ ଓ ପଶ୍ଚିମବଙ୍ଗ। ମହାରାଷ୍ଟ୍ର ସରକାର ଆସନ୍ତା ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ସମୟକୁ ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଘୋଷଣା।
କରିଛନ୍ତି। ଆଉ ଦୁଇ ରାଜ୍ୟ କର୍ଣ୍ଣାଟକ ଓ ପଶ୍ଚିମବଙ୍ଗ ମଧ୍ୟ ଲକଡାଉନ ଅବଧିକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଶନିବାର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ବେଳେ ମଧ୍ୟ ଜାତୀୟ ସ୍ତରରେ ଲକଡାଉନ ଅବଧି ବଢ଼ାଇବାକୁ ଦାବି କରିଥିଲେ। ଅଳ୍ପ କିଛି ରାଜ୍ୟକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟମାନେ ମଧ୍ୟ ଲକଡାଉନ ଅବଧି ବଢ଼ାଇବାକୁ ଦାବି କରିଛନ୍ତି। ଓଡ଼ିଶା ଏପ୍ରିଲ 30 ପର୍ଯ୍ୟନ୍ତ ଏବଂ ପଞ୍ଜାବ ମେ 1 ପର୍ଯ୍ୟନ୍ତ ଲକଡାଉନ ମିଆଦ ବୃଦ୍ଧି କରିଛନ୍ତି। ନମ୍ବର 9, ଆଇଏମ୍ଏଫ୍ ପରାମର୍ଶଦାତା ଗ୍ରୁପ୍ ସଦସ୍ୟ ହେଲେ ରଘୁରାମ ରାଜନ। ପୂର୍ବତନ RBI governor Raghuram Rajan international monetary fund ବା ଆଇଏମ୍ଏଫ୍ରେ ସାମିଲ ହୋଇଛନ୍ତି। ସେ ବର୍ତ୍ତମାନ ଆଇଏମ୍ଏଫ୍ର ପରିଚାଳନା ନିର୍ଦ୍ଦେଶକ ପରାମର୍ଶଦାତା ଗ୍ରୁପର ସଦସ୍ୟ ରହିବେ। ବିଶେଷ କରି ବର୍ତ୍ତମାନ ମହାମାରୀ କାରଣରୁ ଉପୁଜିଥିବା ସ୍ଥିତି ଉପରେ ଏହି ଗ୍ରୁପ ଧ୍ୟାନ ରଖିବ। ଆଇଏମ୍ଏଫ୍ର ଏମ୍ଡି କ୍ରିଷ୍ଟାଲିନା ଜର୍ଜିଭା ନୂଆ ପରାମର୍ଶଦାତା ଗ୍ରୁପ ଗଢ଼ିଛନ୍ତି। ଏହା ସାରା ବିଶ୍ୱରେ ବିଭିନ୍ନ ପଲିସି ସମ୍ପର୍କିତ ସମସ୍ୟା ଉପରେ ନଜର ରଖିବ। ଏକ ବିବୃତ୍ତି ଜାରି କରି ଆଇଏମ୍ଏଫ୍ ଏମ୍ଡି କହିଥିଲେ, ମହାମାରୀ ବ୍ୟାପିବା ପୂର୍ବରୁ ମଧ୍ୟ ସେମାନେ ସ୍ୱାସ୍ଥ୍ୟ, ଅର୍ଥନୀତି ଏବଂ ଆର୍ଥିକ ସମସ୍ୟା ଉପରେ କାମ କରୁଥିଲେ। ନମ୍ବର 10, ମଧ୍ୟପ୍ରଦେଶର ମହାମାରୀ ହଟସ୍ପଟ ଇନ୍ଦୋର। ମଧ୍ୟପ୍ରଦେଶରେ ବର୍ତ୍ତମାନ ଇନ୍ଦୋର ସହର ମହାମାରୀ ହଟସ୍ପଟ ପାଲଟିଛି। ପୂର୍ବରୁ ବ୍ୟବସାୟିକ, ସାମାଜିକ, ସାଂସ୍କୃତିକ କାରଣ ପାଇଁ ଚର୍ଚ୍ଚିତ ଏହି ସ୍ଥାନରେ ବର୍ତ୍ତମାନ ବହୁ ସଂଖ୍ୟାରେ ମୁଣ୍ଡ ଯିବାରେ ଲାଗିଛି। ରାଜ୍ୟର ମୋଟ 36 ମୃତ୍ୟୁରୁ କେବଳ ଇନ୍ଦୋରରେ 27 ଜଣଙ୍କ ଜୀବନ ଯାଇଛି। ଜାତୀୟ ହାରଠାରୁ ଇନ୍ଦୋରରେ ମୃତ୍ୟୁହାର ସବୁଠାରୁ ଅଧିକ ଅଛି। ଏଠାରେ ମୃତ୍ୟୁହାର 11% ରହିଛି। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟାର ଅଧା ବୋଲି ଜଣାପଡ଼ିଛି। ନମ୍ବର 11, କେନ୍ଦ୍ର କେବଳ ଜୀବନ ନୁହେଁ, ଅର୍ଥନୀତିକୁ ମଧ୍ୟ ଗୁରୁତ୍ୱ ଦେବ। ଶନିବାର 13ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ରର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଏହି ସମୟରେ ଜୀବନ ଯେତିକି ଗୁରୁତ୍ୱପୂର୍ଣ୍ଣ, ଅର୍ଥନୀତି ସେତିକି ଗୁରୁତ୍ୱପୂର୍ଣ୍ଣ। ମଙ୍ଗଳବାର ଏହି ଲକଡାଉନ ସରିବାର ଥିଲା, କିନ୍ତୁ ବର୍ତ୍ତମାନ ବିଭିନ୍ନ ରାଜ୍ୟ ଏହାକୁ ବଢ଼ାଇବାକୁ ପ୍ରସ୍ତାବ ଦେଇଛନ୍ତି। ତେଣୁ ଏହାକୁ ଗ୍ରହଣ କରି ମୋଦି 4 ଘଣ୍ଟିଆ ବୈଠକ ପରେ ପ୍ରକାରାନ୍ତରରେ ସୂଚାଇ ଦେଇଛନ୍ତି, ଏହି ଲକଡାଉନ ଅବଧି ବଢ଼ିବ, କିନ୍ତୁ ଅର୍ଥନୀତି ପାଇଁ କିଛି କ୍ଷେତ୍ରରେ କୋହଳ କରାଯିବ। ନମ୍ବର 12, ଏବେ ଗ୍ରାହକଙ୍କ ସଂଯୋଗ କାଟିପାରିବେ ନାହିଁ ଡିଟିଏଚ୍ ଓ କେବୁଲ ଅପରେଟର, କହିଲେ ସୂଚନା ପ୍ରସାରଣ ମନ୍ତ୍ରାଳୟ। ଦେଶରେ ଏବେ ଲକଡାଉନ ଚାଲିଥିବା ବେଳେ ଟେଲିଭିଜନ ଗୁରୁତ୍ୱ ବଢ଼ିଯାଇଛି। ଏହି ସମୟରେ ଲୋକମାନେ ଯେପରି ଘରେ ଥିବା ବେଳେ ନିର୍ବିଘ୍ନ ଟିଭି ଦେଖିପାରିବେ, ସେଥିପାଇଁ ସରକାର ଆଉ କେତେକ ପଦକ୍ଷେପ ନେଇଛନ୍ତି। ଲକଡାଉନ ସମୟରେ ଲୋକମାନଙ୍କୁ ସେବା ଯୋଗାଣ ଚାଲୁ ରଖିବାକୁ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରାଳୟ ବିଭିନ୍ନ ଡିଟିଏଚ୍ ସେବା ପ୍ରଦାନକାରୀ company, cable TV operator, multiple system ଅପରେଟରମାନଙ୍କୁ ନିର୍ଦ୍ଦେଶ ଦେଇଛି। ଲକଡାଉନ ସମୟରେ ଦେୟ ପୈଠ ଅଭାବରୁ ଗ୍ରାହକଙ୍କ ସଂଯୋଗ ନ କାଟିବାକୁ ଏହି ନିର୍ଦ୍ଦେଶରେ କୁହାଯାଇଛି। ନମ୍ବର 13, ଲକଡାଉନ ଦୃଷ୍ଟିରୁ ପ୍ରିମିୟମ ପ୍ରଦାନ ପାଇଁ ଏକ ମାସିଆ ରିହାତି ସମୟ ଘୋଷଣା କଲା ଏଲ୍ଆଇସି। ଦେଶରେ ମହାମାରୀ ସଂକ୍ରମଣ ଦୃଷ୍ଟିରୁ ସରକାର ଗତ ମାସ 25 ତାରିଖରୁ ଲକଡାଉନ ଘୋଷଣା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ପକ୍ଷରୁ ନିଜର ପଲିସିଧାରୀମାନଙ୍କ ପାଇଁ କେତେକ ସୁବିଧା ଘୋଷଣା କରାଯାଇଛି। ଯେଉଁ ପଲିସିଧାରୀମାନେ ମାର୍ଚ୍ଚ ଓ ଏପ୍ରିଲ ମାସରେ ପ୍ରିମିୟମ ଦେବାର ଥିଲା, ସେମାନଙ୍କ ପାଇଁ ଏକ ମାସ ଗ୍ରେସ୍ ପିରିୟଡ଼ ବା ରିହାତି ସମୟ ଦିଆଯାଉଛି। ପୂର୍ବରୁ ଫେବୃଆରୀ ମାସ ପାଇଁ ପ୍ରିମିୟମ ପୈଠ ତାରିଖକୁ ମାର୍ଚ୍ଚ 22କୁ ବୃଦ୍ଧି କରାଯାଇଥିଲା। ଏବେ ସେହି ତାରିଖକୁ ଏପ୍ରିଲ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 14, 2.2 ବିଲିୟନ ସହାୟତା ଦେବ ଏଡିବି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏଡିବି ଭାରତକୁ 2.2 ବିଲିୟନ ଡଲାରର ଋଣ ସହାୟତା ପ୍ରଦାନ କରିବ। ମହାମାରୀ ବିରୋଧୀ ଲଢ଼େଇ ଲାଗି ଋଣ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏଡିବି ସଭାପତି ମାସାତସୁଗୁ ଆସାକାୱା ଶୁକ୍ରବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଆସାକାୱା ନିକଟରେ ସୀତାରମଣଙ୍କ ସହ ଆଲୋଚନା କରିବା ସହ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ନମ୍ବର 15, ଆମା କ୍ୟାଣ୍ଟିନ୍ ଏବେ 11 ଲକ୍ଷ ଭୋକିଲା ପେଟକୁ ଦାନା ଯୋଗାଉଛି। ତାମିଲନାଡୁର ଆମା କ୍ୟାଣ୍ଟିନ୍ ଦେଶ ବିଦେଶରେ ବେଶ ପରିଚିତ। ଦୈନିକ ଏହି କ୍ୟାଣ୍ଟିନ୍ ପାଖାପାଖି 5 ଲକ୍ଷ ଲୋକଙ୍କୁ ଖାଦ୍ୟ ଯୋଗାଉଥିଲା। ହେଲେ ମହାମାରୀ ସଂକ୍ରମଣକୁ ଦେଖି ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଥିବାରୁ ସବୁ ଛୋଟ ବଡ଼ ହୋଟେଲକୁ ବନ୍ଦ କରିଦିଆଯାଇଛି। ହେଲେ ଆମା କ୍ୟାଣ୍ଟିନ୍ ଏବେ ବି ତାର ସେବା ଯୋଗାଇ ଚାଲିଛି। ପୂର୍ବରୁ 5 ଲକ୍ଷ ଲୋକଙ୍କୁ ଖାଦ୍ୟ ଯୋଗାଉଥିବା ଆମା କ୍ୟାଣ୍ଟିନ୍ ଏବେ 11 ଲକ୍ଷ ଲୋକଙ୍କୁ ଖାଦ୍ୟ ଯୋଗାଉଛି ବୋଲି ଶୁକ୍ରବାର ଗ୍ରେଟର ଚେନ୍ନାଇ କର୍ପୋରେସନର କମିଶନର ଜି ପ୍ରକାଶ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ସମୟରେ କାହାକୁ ଭୋକରେ ରହିବାକୁ ଦିଆଯିବ ନାହିଁ ବୋଲି କମିଶନର କହିଛନ୍ତି। ନମ୍ବର 16, ଆତଙ୍କବାଦୀ ଶିବିରକୁ ସେନାର ଟାର୍ଗେଟ। ଘାତକ ମହାମାରୀ ବିରୋଧରେ ଦେଶବାସୀ ଲଢ଼େଇ କରୁଥିବା ବେଳେ ପାକିସ୍ତାନୀ ଆତଙ୍କବାଦୀକୁ ଅନୁପ୍ରବେଶ ଉଦ୍ୟମ ମହଙ୍ଗା ପଡ଼ିଛି। ଭାରତୀୟ ସେନା ଶୁକ୍ରବାର ଜମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲା ସଂଲଗ୍ନ ନିୟନ୍ତ୍ରଣ ରେଖାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଏଥିରେ କେରାନ ସେକ୍ଟର ସ୍ଥିତ ଏକାଧିକ ଲଞ୍ଚପ୍ୟାଡ୍, ଅସ୍ତ୍ରଶସ୍ତ୍ର ମହଜୁଦ ସ୍ଥାନ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ତେବେ ସେନାର ଏହି ଜବାବୀ କାର୍ଯ୍ୟାନୁଷ୍ଠାନରେ କେତେ ଆତଙ୍କବାଦୀ ନିହତ ହୋଇଛନ୍ତି, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ନମ୍ବର 17, ମହାମାରୀରୁ ଦୂରେଇ ରଖିବାକୁ ନବଜାତଙ୍କ ପାଇଁ ରକ୍ଷା କବଚ ତିଆରି କଲା ଥାଇଲାଣ୍ଡ ହସ୍ପିଟାଲ। ଥାଇଲାଣ୍ଡର କିଛି ହସ୍ପିଟାଲରେ ନବଜାତଙ୍କୁ ମହାମାରୀଠାରୁ ଦୂରେଇ ରଖିବାକୁ ବିଶେଷ ପଦକ୍ଷେପ ନିଆଯାଇଥିବା ଜଣାଯାଇଛି। ଦକ୍ଷିଣ ବ୍ୟାଙ୍କକର ସମୁଖ ପ୍ରକନ ଅଞ୍ଚଳରେ ଥିବା ହସ୍ପିଟାଲରେ ଯେଉଁ ଶିଶୁ ଜନ୍ମ ନେଉଛନ୍ତି, ସେମାନଙ୍କୁ ମହାମାରୀଠାରୁ ଦୂରେଇ ରଖିବାକୁ ଏକ ମିନି ଫେସ୍ ସିଲ୍ଡ ବା ମୁହଁ ଘୋଡ଼ାଇବା ଭଳି ଏକ ଆଧୁନିକ ମାସ୍କ ବୋଲି କୁହାଯାଇପାରେ, ତାକୁ ହିଁ ବ୍ୟବହାର କରୁଛନ୍ତି। ସୂଚନାଯୋଗ୍ୟ, ଥାଇଲାଣ୍ଡରେ ଏବେ 2000 ଲୋକ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 33 ଜଣ ମୃତ୍ୟୁ ହୋଇଛି। ନମ୍ବର 18, ତୁର୍କୀର 31 ସହରରେ 48 ଘଣ୍ଟିଆ କର୍ଫ୍ୟୁ। ମହାମାରୀ ସଂକ୍ରମିତ ସଂଖ୍ୟାକୁ ରୋକିବା ପାଇଁ ତୁର୍କୀର 31ଟି ସହରରେ 48 ଘଣ୍ଟିଆ କର୍ଫ୍ୟୁ ଜାରି ହୋଇଛି। କର୍ଫ୍ୟୁ ଜାରି ହୋଇଥିବା ଅଞ୍ଚଳ ମଧ୍ୟରେ ରାଜଧାନୀ ଆଙ୍କରା, ଆଦନା, ଅନ୍ତାଲ୍ୟା, ଆୟାଦିନ, ବାଲିକସିର, ବୁର୍ସା, ଡେନିଜିଲ୍ ଆଦି ସହର ରହିଛି।
କର୍ଫ୍ୟୁ ସମୟରେ ହସ୍ପିଟାଲ, ଔଷଧ ଦୋକାନ ଆଦି ଖୋଲା ରହିବ। ତେବେ ଅନ୍ତିମ ସଂସ୍କାର ଉପରେ କର୍ଫ୍ୟୁ ଲାଗୁ ହେବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମହାମାରୀ ସଂକ୍ରମଣକୁ ରୋକିବା ଲାଗି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେଣୁ ଭୟର କୌଣସି କାରଣ ନାହିଁ ବୋଲି ଆଭ୍ୟନ୍ତରୀଣ ମନ୍ତ୍ରୀ ସୁଲେମାନ ସୋଏଲୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ମହାମାରୀ ସଂକ୍ରମଣ ଯୋଗୁଁ ତୁର୍କୀରେ 1006 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି 47,029 ଏହାଦ୍ୱାରା ସଂକ୍ରମିତ ହୋଇଛନ୍ତି। ଇତିମଧ୍ୟରେ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 19, ଚାଇନାରେ କ୍ରାସ୍ ହେଲା ମ୍ୟାଟ୍ରିମୋନିଆଲ ସାଇଟ୍। ମହାମାରୀ ଯୋଗୁଁ ବେଶୀ ପ୍ରଭାବିତ ହୋଇଥିବା ଚାଇନାର ଉହାନ ସହରରେ ଦୀର୍ଘ 2.5 ମାସର ଲକଡାଉନ ଖୋଲିବା ପରେ ଏବେ ସାଧାରଣ ଜୀବନଯାପନ ସ୍ୱାଭାବିକ ହେବାରେ ଲାଗିଛି। ଏବେ ସେଠାକାର ରାସ୍ତାରେ ଜନଗହଳି ଦେଖାଦେଇଛି। ହେଲେ ଲକଡାଉନ ଖୋଲିବା ପରେ ଲୋକଙ୍କ ମଧ୍ୟରେ ବିବାହକୁ ନେଇ ଯେମିତି ପ୍ରତିଯୋଗିତା ଚାଲିଥିବା ଦେଖାଦେଇଛି। ମିଳିଥିବା ସୂଚନା ମୁତାବକ, ପୂର୍ବାପେକ୍ଷା 300% ଅଧିକ ଲୋକ ବିବାହ କରିବାକୁ ଅନଲାଇନ୍ ରେଜିଷ୍ଟ୍ରେସନ କରିଥିବା କୁହାଯାଉଛି। ଫଳରେ ମ୍ୟାଟ୍ରିମୋନିଆଲ ୱେବସାଇଟ୍ କିଛି ସମୟ ପାଇଁ କ୍ରାସ୍ ହୋଇଯାଇଥିବା ସୂଚନା ମିଳିଛି। ଚାଇନା ପୋଷ୍ଟର ସୂଚନା ଅନୁଯାୟୀ, ଚାଇନାରେ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ପେମେଣ୍ଟ ପ୍ଲାଟଫର୍ମ ଆଲିପେ କହିଛି, ଲକଡାଉନ ଖୋଲିବା ପରେ ବିବାହ ରେଜିଷ୍ଟ୍ରେସନରେ 300% ବୃଦ୍ଧି ଘଟିଥିଲା। ଫଳରେ କେତେ ଗୁଡ଼ିଏ ୱେବସାଇଟ୍ କାମ କରିବା ବନ୍ଦ କରିଦେଇଥିଲା। ନମ୍ବର 20, ଡ୍ୟୁଟିରୁ ଫେରିଥିବା ଝିଅକୁ ଚାଦରରେ ଗୁଡ଼ାଇ ଆଲିଙ୍ଗନ କଲେ ମା। ସାରା ପୃଥିବୀରେ ମହାମାରୀ ସଙ୍କଟର ମୁକାବିଲା ଲାଗି ପ୍ରସ୍ତୁତି ଜାରି ରହିଛି। ମନର ଆବେଗ ଉପରେ ମହାମାରୀ ଏବେ ଲଗାମ ଲଗାଇଛି। ଏହାର ସଦ୍ୟତମ ଉଦାହରଣ ଆମେରିକାର ୱାଶିଂଟନରେ ଦେଖିବାକୁ ମିଳିଛି। ଏକ ମାସ ଧରି ଡ୍ୟୁଟିରେ ଥିବା ଜଣେ ନର୍ସ ଗୁରୁବାର ଘରକୁ ଫେରିଥିଲେ। ତାଙ୍କ ମା ଖୁସିରେ ଝିଅକୁ ଆଲିଙ୍ଗନ କରିବାକୁ ଦୌଡ଼ି ଆସିଥିଲେ। ତେବେ ସୁରକ୍ଷା ଦୃଷ୍ଟିରୁ ମା ଝିଅଙ୍କ ଉପରେ ଏକ ଚାଦର ଗୁଡ଼ାଇ ପରେ ତାଙ୍କୁ କୁଣ୍ଢାଇ ଧରି କାନ୍ଦି ପକାଇଥିଲେ। 28 ବର୍ଷ ବୟସ୍କା କେଲସି ଫେର୍ ଆମେରିକା ଓହିଓ ହସ୍ପିଟାଲରେ ନର୍ସ ଭାବେ କାର୍ଯ୍ୟ କରୁଛନ୍ତି। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ନେବା ପାଇଁ ସେ ଘରକୁ ଆସିଥିଲେ। ଏତେ ଦିନ ପରେ ଝିଅକୁ ଦେଖି ମା ଚେରିଲ ନୋଟନ ଆନନ୍ଦରେ ଅଧୀର ହୋଇପଡ଼ିଥିଲେ। ଏବେ ମା ଝିଅଙ୍କୁ ଆଲିଙ୍ଗନ କରୁଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନମ୍ବର 21, ଇଟାଲୀରେ ମେ 3କୁ ବଢ଼ିଲା ଲକଡାଉନ ଅବଧି। ଇଟାଲୀରେ ମହାମାରୀ ତାଣ୍ଡବ ରଚିବାରେ ଲାଗିଛି। ଇଟାଲୀରେ ଏପର୍ଯ୍ୟନ୍ତ ମହାମାରୀରେ ମୃତ୍ୟୁ ସଂଖ୍ୟା 18,849 ଟପିଛି, ଯାହା ଅନ୍ୟ ଦେଶ ତୁଳନାରେ ସର୍ବାଧିକ। ଫଳରେ ଏହାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ୟୁସେପେ କୋନ୍ତେ ଦେଶରେ ଲକଡାଉନ ଅବଧିକୁ ବୃଦ୍ଧି କରିଥିବା ଜଣାପଡ଼ିଛି। ଗତ କିଛି ଦିନରୁ ବ୍ୟବସାୟୀମାନେ ଦେଶରୁ ଲକଡାଉନ ହଟାଇବା ପାଇଁ ଏକ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କ ଉପରେ ଚାପ ପକାଇଥିଲେ। ଯଦି ଏହି ବନ୍ଦ ଜାରି ରହେ, ତେବେ କମ୍ପାନୀଗୁଡ଼ିକ ଦରମା ଦେବାକୁ ଅସମର୍ଥ ରହିବେ ବୋଲି ଉକ୍ତ ପତ୍ରରେ ଉଲ୍ଲେଖ କରିଥିଲେ। କିନ୍ତୁ ଗୁସେପେ ତାଙ୍କ ସମ୍ମୁଖରେ ମୁଣ୍ଡ ନ ନୁଆଇ ଦେଶର ହିତ ସକାଶେ ଏହି ଲକଡାଉନର ଅବଧିକୁ ମେ 3 ଯାଏ ବୃଦ୍ଧି କରିଛନ୍ତି। ନମ୍ବର 22, ଇଣ୍ଡୋନେସିଆରେ ଅଗ୍ନି ଉଦ୍ଗୀରଣ। ମହାମାରୀ ଯୋଗୁଁ ସମଗ୍ର ବିଶ୍ୱ ଆତଙ୍କିତ ଥିବାବେଳେ ଇଣ୍ଡୋନେସିଆରେ ଏକ ବୃହତ ଅଗ୍ନି ଉଦ୍ଗୀରଣ ହୋଇଛି। ଏହି ଆଗ୍ନେୟ ଉଦ୍ଗୀରଣ ଫଳରେ ପ୍ରାୟ ଅଧ କିଲୋମିଟର ଉଚ୍ଚତାକୁ ତତଲା ପାଉଁଶ ଓ ବିଷାକ୍ତ ଧୂଆଁ ନିର୍ଗତ ହୋଇଛି। ଇଣ୍ଡୋନେସିଆର ସରକାରଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ଦେଶର ସବୁଠାରୁ ସକ୍ରିୟ ଆଗ୍ନେୟଗିରି ଅନେକ କ୍ରାକାଟାଉରୁ ଶୁକ୍ରବାର ଦିନ ରାତିରେ ଏହି ଉଦ୍ଗୀରଣ ଦୁଇଥର ହୋଇଥିଲା। ମୋଟ 40 ମିନିଟ୍ ଧରି ଏହି ଅଗ୍ନି ଉଦ୍ଗୀରଣ ଚାଲିଥିଲା ବୋଲି ଇଣ୍ଡୋନେସିଆର Centre for Volcanology and Geological Disaster Management ପକ୍ଷରୁ କୁହାଯାଇଛି। ନମ୍ବର 23, ସମସ୍ତ ଖେଳାଳିଙ୍କ ହେବ ମହାମାରୀ ଟେଷ୍ଟ। ମହାମାରୀ ପାଇଁ ସମସ୍ତ ଫୁଟବଲରମାନଙ୍କ ଟେଷ୍ଟ ହେବା ପରେ ଯାଇ ଇଂଲିଶ ସିଜନର ପୁନଃ ଆରମ୍ଭ ହେବ। ଲିଗ୍ ମ୍ୟାନେଜର୍ସ ଆସୋସିଏସନର ମୁଖ୍ୟ କାର୍ଯ୍ୟନିର୍ବାହୀ ରିଚାର୍ଡ ବେଭାନ ପ୍ରକାଶ କରିଛନ୍ତି। ମହାମାରୀ ଯୋଗୁଁ ବ୍ରିଟେନରେ ପାଖାପାଖି 9000 ଲୋକ ମୃତ୍ୟୁବରଣ କରିସାରିଲେଣି। ଏକ ମାସ ହେଲା ଫୁଟବଲ ଖେଳ ହୋଇନାହିଁ। ସ୍ଥିତିର ସୁଧାର ଆସିଲେ ଯଦି ଖେଳ ପୁନଃ ଆରମ୍ଭ ହୁଏ, ତେବେ ସିଜନକୁ 56 ଦିନରେ ଶେଷ ହୋଇପାରିବ ବୋଲି ଫୁଟବଲ ଲିଗ୍ ମୁଖ୍ୟମାନେ କହୁଛନ୍ତି। ନମ୍ବର 24, ଏଆଇଏଫ୍ଏଫ୍ ଅଧ୍ୟକ୍ଷ ହେବାକୁ ଭୁତିଆ ଆଗ୍ରହୀ। ଭବିଷ୍ୟତରେ ଦିନେ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବେ ବୋଲି ପୂର୍ବତନ ଭାରତୀୟ ଫୁଟବଲ ଅଧିନାୟକ ବାଇଚୁଙ୍ଗ ଭୁତିଆ କହିଛନ୍ତି। ଭାରତ ପାଇଁ ଦୀର୍ଘ ଏକ ଦଶନ୍ଧି ଧରି ଫୁଟବଲ ଖେଳିସାରିଥିବା ଓ ଭାରତୀୟ ଫୁଟବଲର ପୋଷ୍ଟର ବୟ ବିବେଚିତ ହୋଇ ଆସୁଥିବା ଭୁତିଆ 2011ରେ ଅବସର ଘୋଷଣା କରିଥିଲେ। ଏକ ପ୍ରଶ୍ନର ଉତ୍ତର ଦେବା ଅବସରରେ ସେ ଭବିଷ୍ୟତରେ ଏହି ପଦ ପାଇଁ ନିର୍ବାଚନରେ ଉତ୍ତୀର୍ଣ୍ଣ ହେବେ ବୋଲି କହିଛନ୍ତି। ଏବେ ଦେଶରେ ତୃଣମୂଳ ସ୍ତରରେ କିପରି ଫୁଟବଲ ଉନ୍ନତି ହେବ, ସେ ନେଇ ପ୍ରୟାସ ଜାରି ରଖିବେ। ନମ୍ବର 25, ଲିଭରପୁଲ ଲିଜେଣ୍ଡସ୍ ଡଲଗିସ୍ ମହାମାରୀ ପଜିଟିଭ। ସ୍କଟଲାଣ୍ଡ ଷ୍ଟ୍ରାଇକର ତଥା ଲିଭରପୁଲ କିମ୍ବଦନ୍ତୀ ଫୁଟବଲର କେନି ଡାଲଗ୍ଲିସ୍ ମହାମାରୀ ସଂକ୍ରମଣ କାରଣରୁ ପଜିଟିଭ ବୋଲି ଜଣାପଡ଼ିଛି। ତାଙ୍କ ପରିବାର ସୂତ୍ରରୁ ଏନେଇ ସୂଚନା ଦିଆଯାଇଛି। 69 ବର୍ଷୀୟ ଏହି ପୂର୍ବତନ ଫୁଟବଲର ତଥା ଅନ୍ତର୍ଜାତୀୟ ଷ୍ଟ୍ରାଇକର ସେଲ୍ଟିକ୍ କ୍ଲବ ତରଫରୁ ଖେଳି କ୍ୟାରିୟର ଆରମ୍ଭ କରିଥିଲେ। ବୁଧବାର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର କୌଣସି ଲକ୍ଷଣ ଦେଖାଯାଇ ନଥିଲେ ଓ ସେ ମଧ୍ୟ ଆଦୌ ଅସୁସ୍ଥ ନଥିଲେ। ତେବେ ଏହା ସତ୍ତ୍ୱେ ସେ ମହାମାରୀ ପଜିଟିଭ ଥିବା ଜଣାପଡ଼ିଥିଲା। ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ସେ ସେଲ୍ଫ ଆଇସୋଲେସନ ନିଜକୁ ରଖି ସାମାଜିକ ଦୂରତା ରକ୍ଷା କରିଥିଲେ। ନମ୍ବର 26, ସୁମୋ ରେସଲର ମହାମାରୀରେ ଆକ୍ରାନ୍ତ। ଜାପାନର ସର୍ବପୁରାତନ ସୁମୋ କ୍ରୀଡ଼ାର ଜଣେ ରେସଲର ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଜାପାନର ଏହି ପୁରାତନ ଖେଳକୁ ବଞ୍ଚାଇ ରଖିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ କରାଯାଉଛି। ଏପରି ବନ୍ଦ ଘର ମଧ୍ୟରେ ଏହାର କିଛି ମ୍ୟାଚ୍ ମଧ୍ୟ କରାଯାଇଥିଲା। ହେଲେ ଜଣେ ରେସଲର ମହାମାରୀରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ପୁରା ଆତଙ୍କ ଖେଳିଯାଇଛି। ଜାପାନର ସୁମୋ ଆସୋସିଏସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଜଣେ ନିମ୍ନ ର୍ୟାଙ୍କର ରେସଲରଙ୍କ ଶରୀରରେ ଗତ ସପ୍ତାହରେ ଜ୍ୱରର ଲକ୍ଷଣ ଦେଖାଦେଇଥିଲା। ଏହାପରେ ତାଙ୍କର ମହାମାରୀ ପରୀକ୍ଷା ହୋଇଥିଲା। ଏହି ସମୟରେ ତାଙ୍କ ରିପୋର୍ଟ ପଜିଟିଭ ଆସିଛି। ତେବେ ସେହି ଖେଳାଳିଙ୍କ ବିଷୟରେ ବିସ୍ତୃତ ଦିଆଯାଇନି। ସ୍ଥିତିକୁ ଦୃଷ୍ଟିରେ ରଖି ଦେଶରେ ଜାତୀୟ ବିପତ୍ତି ଘୋଷଣା କରାଯାଇଛି। ନମ୍ବର 27, ମହାମାରୀ ବିପତ୍ତି ମଧ୍ୟରେ ବି ବେଲାରୁଷରେ ଚାଲିଛି ଫୁଟବଲ ମ୍ୟାଚ୍। ମହାମାରୀ ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ବିଶେଷ କରି ୟୁରୋପ ମହାମାରୀ ଯୋଗୁଁ ମୃତ୍ୟୁର ବିଭୀଷିକା ଦେଖିବାକୁ ମିଳିଛି। ଏହାକୁ ଦେଖି ଅନେକ ବଡ଼ ବଡ଼ ସ୍ପୋର୍ଟସ ଇଭେଣ୍ଟ ବନ୍ଦ ରହିଛି। ହେଲେ ୟୁରୋପର ବେଲାରୁଷରେ ମହାମାରୀ ବିପତ୍ତି ମଧ୍ୟରେ ଫୁଟବଲ ମ୍ୟାଚ୍ ଜାରି ରହିଛି। ବେଲାରୁଷର ଗ୍ରୋଡନୋ ଠାରେ ଏଫ୍ସି ନେମାନ ଗ୍ରୋଡନୋ ଓ ବେଲିସିନୋ ବୋବ୍ରୁସିକ୍ ମଧ୍ୟରେ ଶୁକ୍ରବାର ମ୍ୟାଚ୍ ହୋଇଥିଲା। ନମ୍ବର 28, ଲକଡାଉନ ଯୋଗୁଁ ଗରିବ ହିତାଧିକାରୀଙ୍କୁ 3 ମାସ ଯାଏ ମୁଣ୍ଡ ପିଛା 5 କେଜି ଚାଉଳ, ପ୍ରତି ପରିବାରକୁ ମିଳିବ 1 କିଲୋ ଡାଲି। ଲକଡାଉନ ଚାଲିଥିବାରୁ ଗରିବ ହିତାଧିକାରୀଙ୍କୁ ମୁଣ୍ଡ ପିଛା ରାସନ ଯୋଗାଇ ଦେବେ ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ଯୋଗ୍ୟ ହିତାଧିକାରୀଙ୍କୁ 3 ମାସ ପାଇଁ ମୁଣ୍ଡ ପିଛା ମାସକୁ 5 କେଜି ଚାଉଳ ଓ ପରିବାର ପିଛା 1 କିଲୋଗ୍ରାମ ହରଡ଼ ଡାଲି ମାଗଣାରେ ବଣ୍ଟାଯିବ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଚାଉଳ ଓ ଡାଲି ମାଗଣାରେ ଯୋଗାଇ ଦିଆଯିବ। ତେବେ ଏବେ ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ। ଅପ୍ରିଲ, ମେ ଓ ଜୁନ୍ ମାସ ପାଇଁ ଏହି ଚାଉଳ ଓ ଡାଲି ବଣ୍ଟନ କରାଯିବ। ଏହି ଯୋଜନାରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 1,16,007 ଗୋଟି ପରିବାରର 3,78,829 ହିତାଧିକାରୀ ଉପକୃତ ହେବେ। ସେହିପରି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ 80,26,375ଟି ପରିବାର 2,86,06,239 ହିତାଧିକାରୀ ଲାଭ ପାଇବେ। ସେହିପରି ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 12,59,181ଟି ପରିବାର 38,64,260 ଜଣ ହିତାଧିକାରୀ ଉପକୃତ ହେବେ। ନମ୍ବର 29, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଗାୟିକା ଶାନ୍ତି ହୀରାନନ୍ଦଙ୍କ ପରଲୋକ। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ପ୍ରଖ୍ୟାତ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଗାୟିକା ଶାନ୍ତି ହୀରାନନ୍ଦ ଚାୱଲାଙ୍କର ଶୁକ୍ରବାର ସକାଳେ ଗୁରୁଗ୍ରାମ ହସ୍ପିଟାଲରେ ପରଲୋକ ହୋଇଯାଇଛି। ତାଙ୍କୁ 87 ବର୍ଷ ହୋଇଥିଲା। ଅସୁସ୍ଥତା କାରଣରୁ ରବିବାରଠାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁବାର ରାତିରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା ବୋଲି ପୁଅ ନିଶ୍ଚିତ ଚାୱଲା କହିଛନ୍ତି। ନମ୍ବର 30, ବିନା ଦର୍ଶକରେ ହେବ କପିଲ ଶର୍ମା ଶୋ। କମେଡିଆନ କପିଲ ଶର୍ମା ଲକଡାଉନ ଅବସରରେ ନିଜ ଘରୁ ମନୋରଞ୍ଜନ ତଡ଼କା ଜାରି ରଖିବେ। ସେ ଏବେ ନିଜ ଘରୁ ଏହି ଶୋ ବିନା ଦର୍ଶକରେ କରିବାକୁ ଯାଉଥିବା ଜଣାଇଛନ୍ତି। ବିନା ଦର୍ଶକରେ ଏଭଳି ଶୋ କରିବା ଅଡୁଆ ଲାଗୁଥିଲେ ହେଁ ପରିସ୍ଥିତିକୁ ଦେଖି ଏପରି ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସୁଛି। ଆମେରିକାରେ ମଧ୍ୟ ବହୁ ବଡ଼ ବଡ଼ ଟିଭି ଶୋ ବିନା ଦର୍ଶକରେ କରାଯାଉଥିବା ଦେଖିବାକୁ ମିଳିବା ପରେ କପିଲ ଶର୍ମା ହୁଏତ ଏହି ଧାରାକୁ ଆପଣାଉଛନ୍ତି ବୋଲି କୁହାଯାଉଛି। ଆଶା କରୁଛି 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।